ହାଏ ଫ୍ରେଣ୍ଡସ୍, ସାହୁ ଭାଉଜଙ୍କୁ ଯାତ୍ରା ପେଣ୍ଡାଲରେ ଚଢ଼ିକି ଭାଇ କି ମାଡ଼ରେ ଲାଷ୍ଟକୁ ସାହୁ ଭାଉଜ ଜୋରିମନା ଦେଇକି ଆସିଛି। ତ ଏ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ। ଆଉ ଲାଷ୍ଟରେ ମୋ କମେଣ୍ଟରେ ଜଣେଇଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା।
ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚି ଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି।
କମିଟିର କ୍ଷତିଗତ ହେଇଛି, ତାର ପେମେଣ୍ଟ ବି ମୁଁ କରିଛି। ମୁଁ ସେଇଟା ବି ମୁଁ ଲେଖିବି କି ଯାହାର କ୍ଷତିଗତ ହେଇଛି ତା ପେମେଣ୍ଟ ମୁଁ ହଁ, ସେ 24,000 ତ ଲେଖିବି।
ମୁଁ ମାତ୍ର 24,000 ଟଙ୍କା ଦେଇକି। ଲେଖିଦିଅନ୍ତୁ।
24,000 ଦେଇଛି ବୋଲି ତ ଲେଖିବି।
ହଁ, ଲେଖିଦିଅ।
କ୍ଷତିଗତ ଯାହା 24 ହଉ କି ନାଇଁ, ମୁଁ ଲେଖି କାହିଁ ଲେଖିବି ନାହିଁ 24,000।
ତଳେ ଲେଖନ୍ତୁ, ବିଦ୍ରୋହ ଏହାର ବାବଦକୁ, ଏଇ କ୍ଷତିପୂରଣ ବାବଦକୁ ମୁଁ ଏତିକି ଟଙ୍କା।
ମାତ୍ର 24,000।
ହଁ, ମାତ୍ର 24 ଲେଖିବି।
ଲେଖାଯାଏ ମାତ୍ର ହୁଏ।
ମାତ୍ର 50 ମାତ୍ର।
ମାତ୍ର ତ ଲେଖାଯାଏ।
ବଡ଼।
ବଡ଼ ଏଇଟା।
ବଡ଼, ସେଇଟାକୁ ବଡ଼ ବଡ଼ ଜୋର ବଡ଼ ବଡ଼।
ସାଇଡ୍ ଦିଅ ଭାଇ, ଭାଇ ମାନେ ଟିକେ ସାଇଡ୍ ଦିଅ ପ୍ଲିଜ।
ଲାଇଟ୍ ଲାଇଟ୍ ଲାଇଟ୍।
ସାଇଲେଣ୍ଟ।
ତାପରେ
ସାଇଡ୍।
ଚାଲ ଭାଇ।
ଗତ 1/11/2026 ତିଥି ଶୁକ୍ରବାର ଦିନ ଆହାରବନ୍ଧ ମୟୂରଭଞ୍ଜରେ ବ୍ୟାପ୍ତ ଦେଉ ସୁନା ମନ୍ଦିରରେ ସ୍ୱତନ୍ତ୍ର ଭାବରେ କନ୍ୟାକୁ ନିମନ୍ତ୍ରଣ କରିଥିଲି ଓ ଆଗାମୀ ଆଡ଼ଭାନ୍ସ ନେଇଥିଲି। ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ରାତି 3ଟା 15 ମିନିଟରେ ଯାତ୍ରା ପାଖରେ ପହଞ୍ଚିଥିଲି। ସେତେବେଳକୁ ଦର୍ଶକମାନେ ଅତ୍ୟଧିକ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଦ୍ୱାରା ଯାତ୍ରା ଅନୁଷ୍ଠାନର ଓ କମିଟିର କ୍ଷୟକ୍ଷତି ହେଲା। ସେଥି ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। ମୁଁ ଲିଖିତ ଆକାରରେ ଲେଖିଦେଉଛି ଯେ ପରବର୍ତ୍ତୀ ସମୟ
ଦେଖନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ହାତ ଯୋଡ଼ି ନିବେଦନ କରୁଛି, ଆସିଗଲାଣି ସେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ରାସ୍ତାରେ ଖରାପ ଥିଲା। ତେଣୁ ପ୍ଲିଜ୍ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମ ସମସ୍ତଙ୍କୁ। ଦୟାକରି ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ଏ ପ୍ରକାର ଖାଲି ଶୁଣନ୍ତୁ ଆଜ୍ଞା, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଛି। ଆପଣମାନଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି। ତେଣୁ ଆପଣମାନଙ୍କ ନିବେଦନ। ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚି ଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି। ଅଞ୍ଚଳ ଆପଣମାନଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି। ତେଣୁ ଆପଣମାନଙ୍କ ନିବେଦନ, ଦୟାକରି ଆପଣମାନେ କିଛି ଭଗାଭଗି କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଜଷ୍ଟ ଆସି ପହଞ୍ଚିଯିବେ। ପ୍ରତିଶ୍ରୁତି ଦେଇଛନ୍ତି, ବାଇକ୍ ମଧ୍ୟ ସେ ପଠେଇଛନ୍ତି। ତେଣୁ ନିବେଦନ କରାଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣମାନେ ସମସ୍ତେ ନିରବ ରୁହନ୍ତୁ, ସହଯୋଗ କରନ୍ତୁ, ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି। ଦୟାକରି ଆପଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର ଫଳ ମିଠା। ତେଣୁ ଆସି ପହଞ୍ଚିଯିବା ଉପରେ ସେମାନେ। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରାଯାଉଛି, ଏ ସମ୍ପତ୍ତି ଆପଣମାନଙ୍କର, କଳାକାରମାନଙ୍କର ସମ୍ପତ୍ତି। ଦେଖନ୍ତୁ, ଏ ଅଞ୍ଚଳର ଆପଣମାନେ ସମସ୍ତେ ଦର୍ଶକ, ସମସ୍ତେ ଆପଣମାନଙ୍କର ଭାଇଚାରାର ସମ୍ପର୍କକୁ ନେଇ ଆପଣମାନେ ବଞ୍ଚିଛନ୍ତି। ତେଣୁ ନିଜ ନିଜ ଭିତରେ ଏମିତି ଝଗଡ଼ା, ଏମିତି ପରିସ୍ଥିତି ସୃଷ୍ଟି କଲେ କିଛି ଆଜ୍ଞା ଲାଭ ହେବ ନାହିଁ, ମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ। ତେଣୁ ପ୍ଲିଜ୍ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ନିରବତା ରକ୍ଷା କରନ୍ତୁ, ବସନ୍ତୁ, କମିଟିକୁ ସହଯୋଗ କରନ୍ତୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଦେଖନ୍ତୁ, ଏଇଟା ଶୃଙ୍ଖଳାର ଅଞ୍ଚଳ, ଆପଣମାନଙ୍କର ପ୍ରିୟ ଅଞ୍ଚଳ। ଏ ଅଞ୍ଚଳ ଶୃଙ୍ଖଳିତ, ଏ ଅଞ୍ଚଳ ସମସ୍ତ ଦର୍ଶକମାନେ ବହୁତ ଶୃଙ୍ଖଳିତ ଦର୍ଶକ, ସହଯୋଗ କରନ୍ତି ପରସ୍ପରକୁ।
ଆପଣମାନଙ୍କର ନିଜ ଗାଁ, ଏ ଗାଁର ମାଟି ଆପଣମାନଙ୍କର ପବିତ୍ର ମାଟି। ଆହାର ବନ୍ଧକୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ନିବେଦନ କରାଯାଉଛି, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ଯେଉଁପରି ଭାବରେ ସହଯୋଗ କରିଛନ୍ତି ସେମିତି।
ଯିବା। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମୁଁ ବେଶୀ କିଛି କହିବିନି, ନର୍ମାଲି ବି ନମସ୍କାର କରିବି। କାହିଁକି କହିଲ, ପ୍ରଥମ କଥା ହେଲା ଆମର ଯୋଉ ମହାଦେବ ଇଭେଣ୍ଟ ବୁଲୁ ଭାଇ, ତାଙ୍କ ଗାଡ଼ିରେ ମୁଁ ଆସିଥିଲି। ତାଙ୍କ ଗାଡ଼ିର କଣ ଗୋଟେ ବେଲୁନ ଫେଲୁନ ବାହାରିଗଲା, ଗାଡ଼ି ଖରାପ ହେଇଗଲା। ପୁଣି ଆଉ ଗୋଟେ ଗାଡ଼ି ମଗାହେଲା, ମୋ ଗାଡ଼ି ଆସିଲା, ତାପରେ ଆସିଲି। କିନ୍ତୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆସିକି ପହଞ୍ଚିଛି କି ନାହିଁ? ଆଉ ଆପଣଙ୍କ ମାନଙ୍କ ନିଜ ମାନଙ୍କ ପାଇଁ ଗୋଟେ ନିଜେ ତାଳି ମାରନ୍ତୁ, ଯୋଉମାନେ ମୋ ପାଇଁ ପୁରା ୱେଟ୍ କରିଛନ୍ତି। ଶୁଣ, ବେଶୀ କିଛି କଥା ହବନି, ଡାଇରେକ୍ଟ ଡାନ୍ସ ଫାନ୍ସ ପଳେଇବା, ଅଲରେଡି ଲେଟ୍ ଅଛି। ହେଲା, କଣ କହୁଛ? ବେଶୀ କିଛି କଥା ହବନି ସମସ୍ତେ।
ଯାତ୍ରା ଅନୁଷ୍ଠାନ ଏବଂ କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲେଖିଟି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ ଦେଇଛି।
ପଇଠ କଲି।
ତାରିଖ 2/11/24।
ସରିଗଲା।
ଲମ୍ବା କରିବ।
ଯୋଉ ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ପଢେଇବା, ସେଥିପାଇଁ ଦେବୁ ନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ଓକିଲ ଇଏ ଆମର ଯାତ୍ରା।
24,000।
ଆଉ ଗୋଟେ ଜିନିଷ ବି ଲେଖିବେ କିଛି।
ଆଉ କଣ ଯାହା
ହଁ, ମୁଁ କହିବି ଭିଡିଓ। ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି, ସେଇଟା ବି ଲେଖିବି। ହଁ, କାହିଁକି? ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ
କମିଟି କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁଟା ବି ସେଠି ମେନସନ୍ କର।
ସ୍ୱର୍ଣ୍ଣ ମଧ୍ୟ ଲେଖା ହେଇଛି।
ହଁ,
ଯାତ୍ରା ଅନୁଷ୍ଠାନ କ୍ଷୟକ୍ଷତି ଆଉ ତାଙ୍କର ଯୋଉ ପେମେଣ୍ଟଟା ମଧ୍ୟ କମିଟିର କ୍ଷୟକ୍ଷତି।
ପଇଠ 24,000।
ଟିକଟ ରିଟର୍ନ ବାବଦକୁ ଏତିକି ଟଙ୍କା ମ୍ୟାଡ଼ାମ ନେଲେ ନେବେ।
ହଁ, ବ୍ୟାକ୍ ବ୍ୟାକ୍ ମତେ ଦିଅନ୍ତୁ।
ଆଉ
ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ ଗୋଟେ ଏଇଠି ଲେଖା ହବ।
ଆଚ୍ଛା, ହଉ, ହଉ, ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ, ଲେଖନ୍ତୁ।
ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
କହୁନାହାନ୍ତି ସେଇଟାକୁ ସେ
ଯଦି ସେଇଟା ଲେଖିବେ ଗୋଟେ ମିନିଟ୍, ଆପଣ ଯଦି ସେଇଟା ଲେଖା ତାହେଲେ ଆଉ କଥା ଲେଖା।
ସେଇଟାକୁ ପଢିବେ।
ଭିଡ଼ିଓଟାକୁ
ଆମର
ହଉ,
ଟୋଟାଲ କ୍ଷତି ହେଇଛି, ଟୋଟାଲ କ୍ଷତିଟା ଦେଇକି।